ହ୍ୟାଲୋ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ମୋ ବ୍ଲଗ୍କୁ ଆଉ ଗୋଟେ ଛୋଟିଆ ଭିଡ଼ିଓରେ। ତ ଆଜି ଆମେ ବାହାରିଛୁ ଗୋଟେ ଜାଗା, ସେଟା ଗଲା ପରେ ଜଣାପଡ଼ିବ। ଆଉ ଭିଡ଼ିଓରେ ଥାଆନ୍ତୁ, ଜାଣିପାରିବେ। ନିକି ବି ଗୋଟେ ରେଡ଼ି ହେଇଗଲେଣି ଆଉ ଶଙ୍କର ଭାଇ ଆସୁଛନ୍ତି ଆମକୁ ନେବା ପାଇଁ। ଆମେ ଗୋଟେ ଯାଉଛୁ ଗୋଟେ କାମରେ, ତ ଭିଡ଼ିଓରେ ଥାଆନ୍ତୁ, ଜାଣିପାରିବେ। ଆଉ ଆଜି ବର୍ଷା ହେବାର ଥିଲା କିନ୍ତୁ ସକାଳେ, କିନ୍ତୁ ହେଇନି ଏପର୍ଯ୍ୟନ୍ତ। ତ ବଢ଼ିଆ ପାଗ କରିଛି, ମେଘୁଆ ମେଘୁଆ। ତ ଆମେ ଯାଉଛୁ ନା, ଆଜି ମା ପଚାରୁଛି ରହିବ ନା ନାହିଁ। ଆଜି ପଳେଇ ଆଇବା, ତ ଯାଇକି 4ଟା ବେଳକୁ ପଳେଇ ଆଇବା। ତ ଭିଡ଼ିଓରେ ଥାଆନ୍ତୁ, ବହୁତ ବଢ଼ିଆ ଜାଗାକୁ ଯାଉଛୁ। ସେମିତି କିଛି ବୁଲାବୁଲି ଜାଗା ନାହିଁ, କିନ୍ତୁ ଭଲ ଦେଖେଇ ଭିଡ଼ିଓରେ, ଲାଷ୍ଟ ତକ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିଦେବେ। ଚାଲ ଭିଡ଼ିଓଟି ଆରମ୍ଭ କରିବା। ନେଇଯା। ତ ଆଜି ଆମର ବାଦାମ ପକାଇବାର ଥିଲା, ବାଦାମ ପକାଣିଆ ସରିଯାଇଛି ଆଜି। ଆଜି ଫୁଲ୍ କମ୍ପ୍ଲିଟ୍। ଆଉ ଗୋଟେ ଖାଲି ବିଲ ଅଛି, ସେଟା ଆଉ 2 ଦିନ ଲାଗିବ। ଆଉ ମେନ୍ କଥା ହେଲା ହଳ ମିଳୁନି। ହଳ ମିଳିଗଲେ ସାଙ୍ଗେ ସାଙ୍ଗେ ହେଇଯିବ, ହଳ ମିଳୁନି। ରାଜ ମେଳା ନା ଯିବ ଆମ ସାଙ୍ଗରେ?
କାଲି 600 ଟଙ୍କାର ଗିଫ୍ଟ ଦେଇଛନ୍ତି ତାଙ୍କର ଭାଇକୁ।
ଚାଲ ଯିବା। ଶଙ୍କର ଏବେ ପହଞ୍ଚା ପହଞ୍ଚି ହେଇଗଲାଣି, ଆଉ କିଛି 2 ମିନିଟ୍ ଲାଗିବ ତାଙ୍କୁ ପହଞ୍ଚିତେ। ତ ଆମ ପଡ଼ିଆ ପାଖାପାଖି ପହଞ୍ଚିଗଲେଣି ସେମାନେ।
ଭଗବାନ, ଏଇଟା କି ଜୁତା ଏଇ 600 ଟଙ୍କା।
ଚାଲ, ମାର୍କେଟ ଯାଇଥିଲୁ, ନିକି ମୋ ପାଇଁ ଚପଲ କିଣି ଦେଇଛନ୍ତି। ଦେଖ, ଏଇ ଟିକେ ଆସ, ଦେଖାଅ ତୁମ ଚପଲଟା ଟିକେ ଦେଖ। ମାନେ ମୋ ପାଇଁ କିଣି ଦେଇଛନ୍ତି, ଦେଖାଅ।
ନା, ସେଟା ବି ଦେଖିବା ନିହାତି ଦରକାର। ଦେଖନ୍ତୁ।
ପିଙ୍ଗ ପଙ୍ଗ ଚପଲ କିଣି ଦେଇଛନ୍ତି ମନ ନାଗି। ଦେଖ, ଏ ତୁମେ ଥରେ ମାଡ଼ ଆଗରେ।
ଏଇ ଭଗବାନ, ବଢ଼ିଆ ନରମ ଲାଗୁଛି ତ। ମାଡ଼ ଯେଟା ଏଇ ସାମ୍ନା ଆଡ଼କୁ ଆସେନି, ମୁଁ ପିଚୁଳି ପଡ଼ିଯିବି।
ବାସ୍ ବାସ୍।
ବଡ଼ ଜୁତା ବା କି ବଡ଼। ବୁଟ୍ ମାଡ଼ିକି ଯାଅ, ଏଇଗା ଯାଉନି।
ନା, ମୁଁ ଏଇଗା ମାଡ଼ିକି ଯିବି। ନା।
ନା। ହଟ୍।
ହେଟ୍।
ବୁଟ୍ ମାଡ଼, ବୁଟ୍ ମାଡ଼। ବୁଟ୍ ମାଡ଼, ଭଲ ହବ।
ତୁ ଚପଲ ଗା। ଚାଲ, ଆଉ ଆଜିକାର ପାଗ ଦେଖାଉଛି ମୁଁ। ପାଗ ପୁରା ବହୁତ ବଢ଼ିଆ କରିଛି, ଖରା ନାହିଁ କି ମେଘ ନାହିଁ। ହଁ, ତାଙ୍କର ଗୋଟେ ଖୁସି ଆଉ। ଏବେ ଆମେ ପହଞ୍ଚିଲୁ ରାଗଦା ଛକ। ଶଙ୍କରାଇଙ୍କର ଟିକେ କାମ ଅଛି। ଆଉ କିରେ ହୁଁ କୁହ କିଛି।
କିସ କହିବି?
ହୁଁ।
ମୁଡ଼କିଆ ତ ଖାଇଦେଲ ସବୁ।
ହଉ, ଏଠି 5-10 ମିନିଟ୍ ଛିଡ଼ା ହେବା, ତାଙ୍କର କିଛି କାମ ଅଛି, ସାଙ୍ଗ ସାଙ୍ଗରେ ଦେଖା କରିବେ ସେ। ତାପରେ ଯିବା ବେତନଟିରୁ ରାଇଟ୍କୁ। ନୁଟକି ଆଣିଥିଲେ, ସବୁ ଖାଇ ସରେଇଦେଲେ ଖାଲି। ବୁଲବୁଲ ହୋଟେଲ ନୂଆ ଖୋଲିଛି।
କାଲି ସକାଳୁ ଆମେ
କାଲି ସକାଳେ।
ବହୁତ ଦିନ ପରେ ପିଲାମାନେ ସୂତା ପାଇଁ ଛାଡ଼ିଛି ନା? ଏପ୍ରନଟା କଲେ ମୁଁ ଘରେ ଚିନ୍ତା କରୁଛି।
ଭଲ କରିଛନ୍ତି, ଭଲ କରିଛନ୍ତି।
ମାନେ ଗୋଲ୍ଡି ଦୁଇଟା ଯାକ ପିନ୍ଧିଲା ସେଥିରୁ ସେଟା ବି 6 ବଲ୍ 11 କରି ପଡ଼ିଲା, ସେଟା ଫାଷ୍ଟ ବଲ୍ ଆଉଟ୍ ହେଇଛି।
ତୁମେ ଥିଲ ନା?
ମୁଁ ବେରାମ ମା ଆଜି କୁଆଡ଼େ କରୁଥିଲେ, ସେ କାମରେ ବ୍ୟସ୍ତ।
ଏବେ ଆମେ ଯିବା ମାଣିତ୍ରୀ ରାସ୍ତାରେ। ଆଉ ଖିଆପିଆ ତ ସରିଲା। ଏବେ ମୁଁ ଯାଇଥିଲି ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ଟିକେ ଆଇସ୍କ୍ରିମ୍ ଆଣିବା ପାଇଁ। ଚାଲ, ଆମ ଗାଡ଼ି ଛିଡ଼ା ହେଇଛି।
ଗାଁ କେଜାଣି ସେଟା କେଡ଼େ ନୂଆ ନୂଆ ଶୁଣିଲା। ଫାଇନାଲ କରିକି ଘରକୁ ଫେରବା।
ଆଇସ୍କ୍ରିମ୍ କେହି ଖାଇବେନି।
ନାଇଁ ତ, ମୁଁ ସେଇ କାମ।
ଥଣ୍ଡା ଧରିଛି ସମସ୍ତଙ୍କୁ। ପାଖରେ ଏଇଟା ଆଉ।
ନା, ଏଇଟା ଭଲ ହେଇଛି।
ଭଲ, ପୁରା ବଡ଼ ସବୁଠୁ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ସେଇ ଜାଗା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମଝିକୁ ନା, ପିଜୁଳିର ମଝିକୁ ବହୁତ ପ୍ରକାରର ଫୁଲ ହେଇଛି ରେ।
ଲେଖିନେବି we are in EVS. EVS ଲେଖିଦିବ, ଓଟା ଲେଖିଦିବ।
ଏଇ ଗଛରେ ଜାଗା ହେଇଛି ନେବା କି ସେ? ହଁ, ଏ ଘରେ ହେଇଛି ଡାଇରେକ୍ଟ ଯେ। ବଢ଼ିଆ ଦେଖାଯାଉଛି ନାଇଁ କି? ଆମ ମୟୂରଭଞ୍ଜର ସବୁଠୁ ବଡ଼ ନର୍ସରୀ ଏଇଟା। ସବୁ ପ୍ରକାର। ହଁ, ଏଠି ଗୋଟେ ଧରବା ନେଇକି ପଳେଇବା ପରା। ଆରେ, ଯାଆଡ଼େ ଦେଖୁଛି ଫୁଲ ଗଛ ଖାଲି। ଏଠି ଘାସ ଚାରା ବି ହେଇଛି ଦେଖ। ଏମିତି ଖରାଦିନେ ଏମିତି ବିଲାତି ଚାଷ କରାଯାଏ। ହଁ।
ଗୋଲାପ ଗାଛ ପାଣି କେମିତି ଦିଆହଉଛି ଦେଖୁଛୁ? ସ୍ପ୍ରେ ହବ ଖାଲି।
ହଁ।
ଖାଲି ପାଇପ୍ କାଟା ହେଇଛି, ସେଠୁ ଇଏ ବାନ୍ଧା ହେଇଛି, କନେକ୍ଟ।
ତାଙ୍କ ଭାଇ ଭଉଣୀ ଆହୁରି ବି ଲୋକ ଆସିଲେ ଦେଖ ସେପଟେ।
ଗୋଲାପଟା ଦେଖୁଛୁ କେତେ ବଡ଼ ହବ?
ହଁ।
ହେଁ?
ବହୁତ ବଡ଼ଟା।
ବହୁତ ବଡ଼ ନା?
ହଁ, ବଡ଼ ବଡ଼ ଗୋଲାପ ଗା, ଲାଲି କଲର୍। ଆଉ ଗୋଟେ ଚାରା ସବୁ ହେଇଛି ଦେଖ। ଶୁନା, ମୁଁ ଆଗେଇ ଚାଲିଛି ପିଜୁଳି ପାଇଁ। ପାଖକୁ ଆଗରେ ଯିବା, ତାପରେ ଫୁଲ କଥା ଅଲଗା। ପିଜୁଳି ପାଖକୁ ପହଞ୍ଚି ଏ ସବୁ ଅର୍ଡ଼ର ହେଇଛି, ଯାଉଛି ବୋଧେ ବାହାରକୁ, ପ୍ୟାକିଂ ହେଉଛି।
ଭାଇନା, ପିଜୁଳିଟା ବଡ଼ ବଡ଼ ଗେଣ୍ଡୁ। ଏଇ ସବୁଠୁ ବଡ଼ ଗେଣ୍ଡୁ ଆସ ଦେଖ, ହାଇବ୍ରିଡ୍ ଗେଣ୍ଡୁ, ଏତେ ବଡ଼ ବଡ଼। ମାନେ ସବୁ ଅଛି ନାଇଁ କି?
ସବୁ ଅଛି।
ଏଟା ସବୁଠୁ ବଡ଼ ପରା, ସେଇଥିପାଇଁ ତ ମୁଁ ଆସିଲି ଜାଣିତେ। ହାଇ ଦେଖ, ସିଏ ବି ଭିଡ଼ିଓ କରୁଛନ୍। ଚାଲ, କାଜୁ ପିଜୁଳିଟା ଆଗରେ ଅଛି, ଆଉ ସେଠି ବଡ଼ ବଡ଼ କି ଗୁଡ଼ା ହେଇଛି। ଆତ କମଳା, କମଳା।
କମଳା ହେଇଛି। ଏଟା ହେଇଛି ଯାକ।
ହଁ, ଲେମ୍ବୁ ବି ଏତେ ବଡ଼ ବଡ଼ ଦେଖ। ଏଗୁଡ଼ା କି ଗଛ କା?
ଏଠି ଅଛି ପିଜୁଳି ଅଛି, ଲେମ୍ବୁ ଅଛି, କମଳା ଅଛି।
ହଁ, ପିଜୁଳି ଅଛି। ମନଟା ଶାନ୍ତି। ଲୋକ ଏଠି କାମ ବି କରୁଛନ୍ତି ଦେଖ, ପୁରା ବଢ଼ିଆ ଆସେ।
ଏଇଠି ପିଜୁଳି ଚାରା।
ପିଜୁଳି ଚାରା ଏଠି ନାଇଁ କି? ଇଏ ହେଲା ପିଜୁଳି ଚାରା ଦେଖ। ଏଇଠୁ ଆମେ ଚାରା ନେବା। ଆଜି ଖାଲି ଟିକେ ପଚାରିକି କେମିତି କିସ ସିଷ୍ଟମ୍, କେମିତି କିସ ରେଟ୍ ପ୍ରାଇସ୍। ଏପଟେ ବି ଅଛି। ଏଇ ଦେଖ, ଏଇଠି ଦେଖ, କେତେ ଛୋଟିଆ ଗଛରେ ବି ଆସିଗଲାନି।
ଆସିଗଲାଣି ପରା।
ଛୋଟିଆ ଗଛରେ ବି ଦେଖ ଫୁଲ ଆସିଗଲାଣି, ପିଜୁଳି ଫଳିଯିବ। ଆଉ କି ପ୍ରଜାତିର ରହିଛି ସେଟା ଟିକେ ପଚାରିଥିବ। ସବୁ ବଢ଼ିଆ ବଢ଼ିଆ ଛୋଟିଆ ଗଛରେ ହିଁ ଫଳ ଅଛି। ଶଙ୍କର ଏପଟେ ଆସ। ହେଁ? ବହୁତ ହେଇଛି। ଏଇଟା ଲାଷ୍ଟ ବୋଧେ।
ଫଟୋ ଉଠେଇ ଦଉଛି ହେଲା।
ପଛେଇ ଗଲ, ମୁଁ ଆଗେଇ ଗଲି।
ଏ ରିଲ୍ସ ବନେଇତେ ବଢିଆ ହେଇଛି।
ରିଲ୍ସ ମାନେ ଅତି କଡ଼ା। ଚାଲ, ଏଇ ଇଆଡ଼େ ଶଙ୍କର ଭାଇ। ହଉ, ତୁମେ ଦେଖ, ଏଇଠି ଆସ, ଦେଖ, ଆସ। ପିଜୁଳି ଗଛରେ କେତେ ଛୋଟିଆରେ ହେଇଛି ଦେଖ।
ଓହୋ, ଏଇଗୁଡ଼ା ନାଇଁ।
ଯା।
ହୁଁ।
ଏଇ ଗଛକୁ ଆମେ ନେବା। ଏତିକି ବଡ଼ରେ ଗଛ ଫଳ ହବ, ବୁଝିଲ? ପୁରା ଗଛ ନୁଇଁଯିବ।
ଫୁଲ ଲେମ୍ବୁ ଗଛ।
ଫୁଲ ଧରିଛି କେମିତି ଦେଖ, ସାଙ୍ଗେ ସାଙ୍ଗେ ଫଳ ହବ, ମାନେ ଆଣ୍ଠୁ ଉଞ୍ଚା ବି ନାହିଁ ଗଛ। କି ଫୁଲ ନେବନି ଏଠି ଯା,
କେମିତି ଉଠେଇବ ଗୋଟେ ଏଇଠି?
ମାନେ ଯେ ଆଡ଼େ ଦେଖିଲା ବେଳକୁ ଭଲ ଦେଖାଯାଉଛି ନାଇଁ କି?
କେମିତି କରିବି କେମିତି କରିବି
ଇସ୍, ପୁରା ଖୁସି ହେଇଗଲା ନାଇଁ?
ଏଇଟା କେମିତି କରିବି ଟିକେ କହ, ଗୋଟେ କହିଦେ। ପଛ ଆଡୁ। ନାଇଁ ସେ
ହାଲକା ଉଠିବ, ହାତଟା ହାଲକା ଉଠିବ।
ଏମିତି ତ।
ସେଟା ପ୍ରଜାପତି ତୁମ ପାଖରେ ବୁଲିଲାନି ଦେଖ,
ହେ ଭଗବାନ, ହଁ, ବଢିଆ ଦେଖାଯାଉଛି।
ପୁରା ବଢ଼ିଆ ଦେଖାଯାଉଛି। ଇସ୍,
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ସେ ସେଇଥିପାଇଁ ସେ ଉଠେଇଲା ସେ।
ଫୁଲ କାଟ ତ ତୁମେ ବେଶୀ ସୁନ୍ଦର ଦେଖାଯାଉଛ।
ଏ
ଉଠା, ଫଟୋଟା ଉଠାଅ, ଭିଡ଼ିଓ କରୁଛ।
ମୁଁ ଏଠି ସବୁ ସୁଟ ସୁପାରି ଇଏ କରୁଛି।
ଦିଅ ମତେ ଟିକେ ଦିଅ।
ଦେଖ, ଇଆଡ଼େ ଦେଖ, ଏ ଫୁଲ ଗଛ ନାଇଁ? ଏଇଟା କି ଗଛ?
ନା ବେ ହେ ଭଲ। ତ ଏବେ ବର୍ତ୍ତମାନ ଆମର ସରିଯାଇଛି ଫଟୋ ଉଠା ଉଠି। ଏବେ ଆମେ ପଚାରିବା ଯାଇକି ଚାରା ବିଷୟରେ। ସେଠି ଦୁଇଟା ଲୋକ ଅଛନ୍ତି ସେଠି। ଜାଗାଟା କେମିତି ହେଲା କମେଣ୍ଟ କରି ନିହାତି କହିବେ। ସେ ଦେଖ, ସେଠି ଢୁକି ଯାଇଛ ନା ତୁମେ।
ଫୁଲ
କେତେ ପ୍ରକାର ଫୁଲ ଅଛି ଗଣ ଲୋକ।
ଫୁଲ ଗଣି ହବନି କେତେ ପ୍ରକାର ବହୁତ।
ତମେ ନେଇନ ବୋଧେ।
ରେଡ୍ ଡାଇମଣ୍ଡ ଗୁଆଭା 150, ଥାଇ 7
ହଁ, ସବୁ।
ଗାଧୁଆ ଏଇଟା ପୁରା ଠିକଠାକ କରିଦେଇ ମଝିରେ।
60, ଥାଇ ପିଙ୍କ 60, ଚାରିଟା ଆଉ ଗୋଟେ ତ।
ଭେନାର। ତବେ ବର୍ତ୍ତମାନ ଆମେ ଗୋଟେ ଗୋଟେ ସମସ୍ତେ ଚାରା ଧରିକି ଯାଉଛୁ କମଳା ଗଛ ପାଖକୁ। ବାତାପି କମଳା ନା କେତେ ଫଳିଛି ରେ ବାବା, ହେ ବାବା ଗୋ।
ଜମିର ଜମିର
କମଳା।
କମଳା ନାଇଁ, ଜମିର କୁହନି ସେଇଟା।
ଇଏ ଭଲ ଲାଗେ, ଏତେ ଖାସ ଲାଗେନି ନା।
ଦେବେନି, ତଳେ ପଡ଼ିଛି ଦେନି ଗଲା ଆଡ଼େ ଅଛି।
ଚାଲ।
ହଁ, କି ମାଲ।
ବାଇଗଣ, ଅଜିବ ବାଇଗଣ ଦେଖ। ଏଇଟା କାରଟା ଏଠି ଶଳା ଗୁଣ୍ଡା କିଏ ଗୋଟେ ଆସିଥିବ, ଏଠି ଛାଡ଼ି ଦେଇକି ଯାଇଛି ନିହାତି। ଭିଲିଆନ କାରଟା।
କାଇଁଲୋ? ଓହୋ,
ୟା ଡାଳ ବାଇଗଣ ଦେଖ।
ମୁଁ ବି ରଖିଦେଇଛ ଟିକେ ନା, ମୁଁ ବି ରଖିଦେଲି 3 ନମ୍ବର।
ନଡ଼କିଆ।
ପପିଆ ଗଛ ଶୁଖିଗଲାଣି।
ଏଇଠି ରୁହ ସିଆଡ଼େ।
ଚାଲ, ସେଇପଟେ କିନ୍ତୁ ପିଜୁଳି ଗଛଟା ଅଛି, ବୁଝିଲ? ପିଜୁଳି ଗଛଟା ଦେଖିଦେଇଥିଲେ ବଢ଼ିଆ ହେଇଥା। ଥାଇ ସେଭେନ୍
କିଆ ପଟେ
ସେଇପଟେ।
ଏଇ ନାସପାତି ଗଛ ଗୋଟେ ନେଲେ ହେଇତା।
ନାସ୍ତାପି ମାସେ ଆମ୍ବ
କଦଳୀ କହିବେ ଲାଷ୍ଟ ଦେଖ।
କଦଳୀ ଅଙ୍ଗୁର।
ଚନ୍ଦନ ଗଛ ନେନ ଗୋଟେ କିଟା ହେଇତା।
ଏଇଟା ପିଜୁଳିଟା ସାଇଜିଆ ପିଜୁଳିଟା ହେଇଛି, ସେଇଟା ପାକଳି ହେଇଛି।
ହୁଁ,
ଦେଖୁନୁ? ହଁ।
ପିଜୁଳି ହେଇଛି ଗୋଟେ,
ପିଜୁଳି ଦେଖ ତ।
ବହୁତ ହେଇଥାଏ।
ପିଜୁଳି ଆଉ
ଆହୁରି କେତେ ଫୁଲ ଇଏ କି ଗାଗା
ଏଇଟା ଗୋଟେ କେମିତି କମଳାଟା ନବୁନି?
ତାର କିନ୍ତୁ ବଢ଼ିଆ ହେଇଛି ଦେଖ। ଯେଟା ନାହିଁ ନି।
ହଁ, ସେଇଟା ଟିକେ ଇଏ ହବ କମ।
ଏଠି ଭଲ ଜିନିଷଟା ଦଉଥିବେ ନିହାତି, ନହେଲେ ତ କଷ୍ଟମର ନାହିଁ।
ହୁଁ, ନିଅ।
ହଁ, ସେଇ ତ ଏଇଠୁ ଯାଉଛି ମାର୍କେଟକୁ।
ଚାଲ।
ନବା ନା?
ନା, କେଟା ନେଉଛ ନିଅ। ଆଉ ସେ ଧଳା ଫୁଲ ନେବ କି?
ମନ୍ଦାର ଫୁଲ।
ଏଇଟା ବଡ଼ଟା ଯେ
ସେଇଟା ଡାଲ।
ପୁରା ଲାଷ୍ଟରେ ଧଳାଟା ଗୋଟେ ରାଉଣ୍ଡଟା କେତେ
ଏଇଟା।
ଦୁଇ ଭାଇ ଆସିଛ, ଗୋଟେ ଗୋଟେ ଫୁଲ ଗଛ କିଣିଦିଅ।
ହୁଁ,
ଧର ନା ଧର।
ଲଙ୍କା ଚାରା ଏଗୁଡ଼ା ଫେରେ କି କୋବି ଫୁଲ ଗଛ ନା କି ଗଛ? ଦେଖ, ଘରଟା ଉପରେ କି ଫୁଲ ଗାଇଛି ଶଙ୍କରେ, ସେଇଟା ନେଇଯିବ।
କାହା ସାରା?
ସେ ଘର ଉପରେ ଯେଟା ହେଇଛି ପୁରା ବଢ଼ିଆ ଦେଖାଯାଉଛି। ଚାଲ, ଲୋକ ଏବେ ଭିଡ଼ ହେଇଗଲାଣି, ଲୋକମାନେ ବହୁତ ଜାଗାରୁ ଆସିଛନ୍ତି ଦେଖିତେ। ବାଇଗଣ
ବାଇଗଣ ପରା।
ନା, ଇଆଡ଼େ ଅଛି 5 ଟଙ୍କା। ହୁଁ, କି କି ଫୁଲ ଗାଏ ଜାଣି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଏଇଗା କିସ ଫୁଲ? ଏଇଗା।
ଏଇଗା କି ଫୁଲ ଶଙ୍କର?
ଏଇ ନା ନା ନା, ଏଇଟା ଦେଖ।
ଆମର ଏତିକି ଜଷ୍ଟ ଟ୍ରାଏଲ୍ ପାଇଁ। ଗୋଟେ ଗୋଲାପ, ଗୋଟେ ମନ୍ଦାର, ଚାରିଟା ପିଜୁଳି। ଜୁଲାଇ ମାସରେ ପୁଣି ଆସିବା। ବହୁତ ବଡ଼ ଇଏ ହେଲା ଏଗ୍ରିକଲଚର ଗୋଟେ ନର୍ସରୀଟା। ଚାଲ, ସେଇ ଗଛ ଯେଉଁ ଘର ଉପରେ ଯେଉଁ ଫୁଲଟା ପଡ଼ୁଛି ସେଇଟା ଖୋଜା ଚାଲିଛି ଚାରା। ଏ ଭାଇ ଯିବେ, ଆମକୁ ଦେଖେଇବେ ସେ ଚାରା କେଇଠି ଅଛି।
ଫୁଲ
ଫୁଲ କେମିତି ଲାଗିଲା କୁହ?
ହଁ, ମସ୍ତ ଫୁଲ, ବହୁତ ବଢିଆ ଲାଗିଲା।
ବୁଲିକି କେମିତି ଲାଗିଲା? ବଢ଼ି ବଢ଼ି ରହିବ ଏଠି, ଏଇଠି ରହିଯାଅ, ଏଇଠି ରହିଯାଅ। ସେ ଲୋକମାନେ ଯେମିତି ଫୁଲ ଚାରା ଫାରା କରୁଛନ୍, କୁଡ଼ା ଫୁଡ଼ା କରୁଛନ୍, ସବୁ କରୁ।
ଏଇଗା ଦେଖ, ଏଇଗା।
ଯେଟା ଦେଖତେ ଦେଖୁଛ ଖାଲି ନେଇତେ ଇଚ୍ଛା ହଉଛି ନା।
ଓଷା ଫୁଲ ନାଇଁ ନିତେ ଇଚ୍ଛା, ତାର ଇଏ ପାଉନି। କି କହିଲା ସେ ଗଛଟା?
ହୁଁ, କହିଲେ ଯାଉଛି ରୁହ, ସେଟା ଦେଇଦେବି କହିଲେ।
ସେ କହିଲା ଏଇ ଯେ ଫୁଲଟା ଦେଖୁଛନ୍ତି, ଏଇଗା
ହୁଁ,
ୟାର ଯେ ବଡ ଫୁଟୁଥିବ ସେଇ। ଦେଖ ଦେଖ, ଲିଲି ଫୁଲ ଆମେ
ଲିଲି ଫୁଲ ସେଇଟା କିସ?
ଘାସ ଫୁଲ।
ହେ ବାବା ଗୋ।
ଏଇଗା।
ଶଙ୍କରାଇ ଆସ, ଭିତରେ ଅଛି। ହୁଁ, ଏଇ ଘର ଉପରେ ଗଛଟା ଚଢ଼େଇଛି ଯେ ସେଇ ଚାରା ଆମର ଦରକାର। ବଢ଼ିଆ ଫୁଲ ଗଛ ଚାରାଟା। ବର୍ତ୍ତମାନ ଆମେ ପାଇଗଲୁ ଯେ ଗଛଟାକୁ ବହୁତ ଡେରି ହେଲା ଖୋଜା ହେଉଥିଲା। ଭାଇ ଆମକୁ ତ ଆସିକି ଦେଖେଇଦେଲେ, ଯାଉ ମିଳିଯାଇଛି, ବହୁତ ଖୁସି ଆମେ। ଗଛଟା ହେଲା ଏଇଟା ଫୁଲ ଗଛ, ଚାରିଆଡ଼େ ଚରି ଯାଇଛି, ପୁରା ବଢ଼ିଆ ସେ ଦେଖାଯାଉଛି। ସେପଟରୁ ଟିକେ ଭଲ ଭିଉ ଥିଲା। ତ ଚାଲ, ସେ ଗଛ ଆମକୁ ମିଳିଗଲା ଫାଇନାଲି।
ଯିବା, ବହୁତ ଡେରି ହେଇଗଲା, ସନ୍ଧ୍ୟା ପାଖାପାଖି ହେବାକୁ ଯାଉଛି। ବହୁତ ଲୋକ ଆସି ଆସି ନେଇଗଲେଣି, ଆହୁରି ଲୋକ ମଧ୍ୟ ସେ ଭିତରେ ଅଛନ୍ତି, ବହୁତ ଭିତରକୁ ରାସ୍ତା। ସେପଟେ କୋଳି ହେଇଥିଲା, ଥାଇଲାଣ୍ଡ କୋଳି ସବୁ ଗଛ ଗୁଡ଼ା ସବୁ ମାନେ ସେ ଭିତରେ ଅଛି, ପିଜୁଳି ଗଛ ବି ଭିତରେ ଅଛି, ସେଗୁଡ଼ା ସେଠିକୁ ଏଲାଉ ନାହିଁ। ତେଣୁ ଏଠି ବିଲ୍ ପେଡ଼ିକୁ ଯିବା। ଆମର ଟୋଟାଲ୍ ଏତିକି ଜିନିଷ ହେଇଗଲା, 4 4 8ଟା। ଚାଲ, ଫାଇନାଲି ଆମର ବିଲ୍ ହେଉଛି। ଶଙ୍କର ଭାଇ ସେଠି ରସିଦ ନେଉଛନ୍ତି। ଇସ୍, କେତେ ହେଲା?
ଯେତେବେଳେ ଠିକ୍ ଫୁଟା।
ଏଇ ବିଲଟା ଦଉଛ ନା, ବଢ଼ିଆ।
ବିଲ୍ ପୁରା ସେଟିଂ ଆମର 640 ଟଙ୍କା, ପୁରା ବଢ଼ିଆ ସେ। ବହୁତ ସାରା ଜିନିଷ ନେଇଗଲେ, ମାର୍କେଟ ଏଗୁଡ଼ା ବହୁତ ଟଙ୍କା ପଡ଼ିଥାନ୍ତା। କାମ ସରିଲା ଆଉ ଭାଇମାନେ ଆମର ବଢ଼ିଆ ସେ ବିଲ୍ ବନେଇ ଦେଇଛନ୍ତି। ଆଉ ଏବେ ଆମେ ଯିବା ଘର। ଏବେ ବେତନଟି ହେଇକି ଆସିଥିଲୁ, ବେତନଟି ହେଇକି ଯିବାନି, ଏବେ ଅଲଗା ରାସ୍ତା ପଟୁ ହେଇକି ଯିବା। ମାନେ ଆମେ ଚାଲିଲୁ ଘର। ଆଉ ବଡ଼ସାହିରେ ଗୋଟେ ବଢ଼ିଆ ସେ ଟିଫିନ୍ ସେଣ୍ଟରରେ ଛିଡ଼ା ହେଇକି ଟିଫିନ୍ କରିଦେବା, ତାପରେ ସିଧା ଘର। ଚାଲ। ବହୁତ ସାରା ପିଜୁଳି ଗଛ ମାନେ ଚାରି ପ୍ରକାର ନିଆହେଇଛି। ପୁଣି ଜୁଲାଇରେ ଆସିବା, ଜୁଲାଇରେ ଦେଖିବା କେଉଁ ଗଛଟା ଆମ ସେ ଜାଗାକୁ ସୁଟ୍ କରୁଛି, ତାପରେ ଆମେ ସେଇ ଗଛ ଲଗେଇବା। ପୁଣି ଆମେ ଗୋଟେ ଜାଗାରେ ଛିଡ଼ା ହେଲୁ ଆଉ ଏ ଜାଗା ହେଉଛି ବଡ଼ସାହି ଛକ। ତ ବଡ଼ସାହିର ଆମେ ବହୁତ ଦିନ ହେଲା ଆସିନଥିଲି ଆଉ ଜାଗା ବି ଟିକେ ଚେଞ୍ଜ ହେଇଯାଇଛି ବହୁତ। 3-4 ବର୍ଷ ତଳର କଥା, ଆମେ ଆସୁଥିଲୁ ଏଇଠି ଖାଉଥିଲୁ ସବୁବେଳେ ଗୁରୁଜୀ ସୁଇଟ୍ସରେ। ଦେଖୁଥିବେ ଡାହାଣ ପଟେ ଲେଖା ହେଇଛି ଗୁରୁଜୀ ସୁଇଟ୍ସ। ତ ସେଇଠି ଟିକେ ଟିଫିନ୍ କରିବା, ତାପରେ ଯିବା। ଆଉ ତାଙ୍କ ଭାଇ ଭଉଣୀ ସବୁବେଳେ ଲେଟ୍। ଯିବା ସୋନୁ ଭାଇ ସାଙ୍ଗରେ କି ଯେତେବେଳେ ଆଗରୁ ଆସୁଥିଲୁ ଖେଳତେ, ଏଇଠି ଆମେ ସବୁବେଳେ ଖାଏ। ବହୁତ ବଢ଼ିଆ ଖାଇବାର ଦିଅନ୍ତି ଏଠି। ଆଉ ସେପଟେ ସିଧା ଯାଇଛି ଆମର ଡୁକରା ପଟେ ରାସ୍ତା, ପୁଣି ଏପଟେ ବେତନଟି ଡାହାଣ ପଟୁ, ଆଉ ଏପଟେ ଯାଇଛି ସିଙ୍ଗଡ଼ା ନା କ'ଣ ହିଙ୍ଗୁଳା ମେଳା ହୁଏ ଯେଉଁ। ଚାଲ, ବହୁତ ଦିନ ପରେ ଆଶା ହେଇଛି, ତେଣୁ ଏଠି ଟିକେ ଖାଇଦେବା କିଛି, ଯାହା ହଉ କିଛି ଗୋଟେ ଖାଇକି ଯିବା। ଆଉ ବହୁତ ବଢ଼ିଆ ହୋଟେଲଟି, ସଫା ସୁତୁରା, ସବୁ କ୍ଲିନ୍। ଆଉ ଏବେ ଅଛି ଭେଜିଟେବୁଲ୍ ଚପ୍, ବରା, ଦହିବରା ବି ଅଛି। ଚାଲ, ବ୍ରେଡ଼ ଚିପ୍ ଅଛି କି ବ୍ରେଡ଼ ଚପ୍ ଖାଇବ? ବ୍ରେଡ଼ ଚିପ୍ ନାହିଁ, ବ୍ରେଡ଼ ଚପ୍। ଚାଲ। ମୁଁ ମଗେଇଥିଲି ଏଠି ଦେଖ, ଦୁଇଟା ବ୍ରେଡ଼ ଚପ୍, ଭେଜିଟେବୁଲ୍ ଚପ୍, ଗୋଟେ ଆଳୁ ଚପ୍। ଏ ବରା ଖାଅ, ଗୋଟେ ଟେଷ୍ଟ କର। ଏଇ ଗୋଟେ ଖାଅ, ବ୍ରେଡ଼ ଚପ୍ ଗୋଟେ ଖାଅ, ଖାଅ। ଶଙ୍କରା, ଗୋଟେ ଟେଷ୍ଟ କର। ଶଙ୍କରା ଦେଖ, ଦହିବରା ଖାଇବ ସେ ନା। ଭଲ ଲାଗିଲେ ମୋତେ କହିବ, ମୁଁ ଗୋଟେ ଖାଇବି। ବଢ଼ିଆ ହେଇଛି। ଗୋଟେ ଶିରା ପାଣି ମାଗିଦିଅ, ଭଲ ଲାଗିବ। ଆଗ ଅପେକ୍ଷା ଟିକେ ଟେଷ୍ଟ ବଦଳି ଯାଇଛି ନାଇଁ? ଓ, ଆଗରୁ ତ ସକାଳୁ ଖାଉଥିଲେ, ସନ୍ଧ୍ୟାବେଳେ କେବେ ଖାଇନି, ଥରେ ଖଣ୍ଡେ ଖାଇଛି ବୋଧେ। ପିଲାଟିର ଆସିଗଲା ଦୋସା ସ୍ପେଶାଲ। ଦେଖ, ଖାଅ ଖାଅ ଖାଅ, ଜଲ୍ଦି ଖାଅ। କେମିତି ଲାଗିଲା କୁହ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା।
ହଁ।
ହଉ, ଠିକ୍ ଅଛି। ଏଇଟା କି?
ସ୍ପ୍ରାଇଟ୍।
ହଉ, କେତେ ଖୁସିରେ ବାବା। ଚାଲ, ଘରକୁ ପଳେଇବା ତ ନା? ହଉ। ତ ଏବେ ପହଞ୍ଚିଗଲୁ ଆମେ ଘରେ ଆଉ ଫ୍ରେଶ୍ ହେଇକି ଜଷ୍ଟ ଟିକେ ରେଷ୍ଟ ନେଉଛୁ। ଘର ପହଞ୍ଚିଗଲା ବେଳକୁ ଦୁଇ ଜଣଙ୍କୁ ଲାଗିଛି ବାନ୍ତି। ମୋର ମୁଣ୍ଡ ବୁଲେଇଗଲା। ଏ ଯେଉଁ ଗଳିକନ୍ଦି ରାସ୍ତାରେ ଆଇଲା ବେଳକୁ ମୋର ମୁଣ୍ଡ ବୁଲେଇଲା, ମୋର ପେଟ ପୁରା ଘାଣ୍ଟିଲା।
Same to you.
ପୁରା ମାନେ ଦୁର୍ବଳ ହେଇଯାଇଛି, ମାନେ ଆଉ ହେବନି, ମୁଣ୍ଡ ଫୁଣ୍ଡ ବୁଲଉଛି ଟୋଟାଲି।
ଟିକେ ଶୋଇଯିବା। ଆଉ ଭିଡ଼ିଓଟି ବହୁତ ବଢ଼ିଆ ଥିଲା ଆଜି। କମେଣ୍ଟ ନିହାତି କହିବେ ଭିଡ଼ିଓ କେମିତି ଥିଲା ଆଉ ଜାଗା କେମିତି ଥିଲା। କି କହିବ?
ଜାଗା ତ ବହୁତ ବଢ଼ିଆ ଥିଲା।
ଜୋରସେ କୁହ।
ଜାଗା ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଜାଗାଟା।
ହଉ, ଯା ହଉ।
ନେକ୍ସଟ ଟାଇମ୍ ଆଉ ଥରେ ନେଇକି ଯିବ, ହଁ।
ହଉ, ଆଉ ଥରେ ଯିବା ପୁଣି କେବେ ଆଉ ଗୋଟେ ଅଲଗା ଜାଗାରେ, ନହେଲେ ସେଇ ଜାଗାକୁ ଯିବା। ଥମ୍ସଅପ୍ଟା ପିଚି ଅଳି ଆସୁଛି ଖାଲି। ତ ଚାଲ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ବଢ଼ିଆ ସେ, ନା କି କହୁଛ?
ହୁଁ।
ଡେଲି ତ ଭିଡ଼ିଓ ଆସିପାରୁନି, ଆଉ କିସ କରିବା? ଚେଷ୍ଟା କରିବା ଆଉ ଥରେ 2 ଦିନରେ ଥରେ ଗୋଟେ ହେଲେ ଭିଡ଼ିଓ ଆଣିବା ପାଇଁ, ନାଇଁ କି?
ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓ ହବ। ଆଶା କରୁଛି ଆପଣ ସମସ୍ତେ ୱେଟ୍ କରିଥିବେ ଦେଖିବା ପାଇଁ।
ହଉ, ଠିକ୍ ଅଛି। ତ ବାଏ ବାଏ, ଟାଟା, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ
ଫ୍ରେଶ୍ ଭିଡ଼ିଓରେ।
ହଉ।